ଆପଣଙ୍କର ଧନର ଅଭାବ ରହିବ ନାହିଁ। ତେଣୁ ମନେ ରଖନ୍ତୁ, ଦୀପାବଳି ଦିନ, ଯେଉଁଦିନ ଦୀପାବଳି ପଡ଼ିଥିବ, ଆପଣଙ୍କର ଏ ବର୍ଷ 2024 ମସିହା ଦୀପାବଳି ପର୍ବ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ପାଳନ ହେବାକୁ ଯାଉଛି। ପ୍ରଣାମ କରୁଛି। ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ଆଗମନ ସମ୍ପର୍କରେ ଏକ ସୁନ୍ଦର ଟିପ୍ସ। ଯଦି ଆପଣ ଏ କାର୍ଯ୍ୟଟି ପ୍ରତିବର୍ଷ ଦୀପାବଳି ଦିନ କରିବେ, ତାହେଲେ ଆପଣଙ୍କର ଧନର ଅଭାବ ରହିବ ନାହିଁ। ମନେ ରଖନ୍ତୁ, ଦୀପାବଳି ଦିନ, ଯେଉଁଦିନ ଦୀପାବଳି ପଡ଼ିଥିବ, ତେଣୁ ସେଇଦିନ ରାତି 12ଟା ବେଳେ, ଠିକ୍ ରାତି 12ଟା ବେଳେ 11ଟି ଘିଅ ଦୀପ ଜାଳିବେ। ଯେଉଁ ଘରେ ଆପଣଙ୍କର ଧନ ରହୁଥିବ, ଧନ ରହୁଥିବା ଘରେ ଆପଣ ଅବିର ଦ୍ୱାରା ସେଇ ଘରର ମଧ୍ୟ ଭାଗରେ ଏକ ଚକ୍ର ତିଆରି କରିବେ ଏବଂ ତାର ମଧ୍ୟ ଭାଗରେ, ସେଇ ଚକ୍ରର ମଧ୍ୟ ଭାଗରେ ଶ୍ରୀ ଲକ୍ଷ୍ମୀଙ୍କର ଯନ୍ତ୍ର ଶ୍ରୀ ଏହାକୁ ଲେଖିବେ ଏବଂ ଏଇ ଶ୍ରୀ ମନ୍ତ୍ରଟିକୁ ଆପଣ 108 ଥର ପଦ୍ମ ବୀଜ ଦ୍ୱାରା 108 ଥର ଜପ କରିବେ ଏବଂ 11ଟି ଘିଅ ଦୀପ ଜାଳିବେ ଏବଂ ନିଜ ମନ ଭିତରେ ମା ଲକ୍ଷ୍ମୀଙ୍କୁ ନିଜ ଘରେ ବର୍ଷ ସାରା ନିବାସ କରିବାକୁ ନିବେଦନ କରିବେ। ଏ କାର୍ଯ୍ୟଟି ଆପଣ କରି ଦେଖନ୍ତୁ, ଆପଣଙ୍କର ବର୍ଷ ସାରା ଧନର ଅଭାବ ରହିବ ନାହିଁ। ଏହାକୁ ଯଦି ଆପଣ ପ୍ରତ୍ୟେକ ବର୍ଷ ଏଇ ଦୀପାବଳି ପର୍ବରେ କରିବେ, ତାହେଲେ ଆପଣ ଭବିଷ୍ୟତରେ ଜଣେ କୁବେର ମଧ୍ୟ ହୋଇପାରିବେ। ଏହା ବହୁ ପରୀକ୍ଷିତ ଏବଂ ବହୁ ପ୍ରମାଣଯୋଗ୍ୟ ପ୍ରତିକାର। ଏହାକୁ କଲେ ଆପଣଙ୍କର ବର୍ଷ ସାରା ଧନର ଅଭାବ ରହିବ ନାହିଁ।